କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଜୀବନରେଖା। ଜୀବନରେଖାରୁ ବ୍ୟକ୍ତିର ଜୀବନଶୈଳୀ, ଜୀବନର ଆଚାର ବ୍ୟବହାର, ଚାଲିଚଳନ, ତାର ସୁଖ, ତାର ଦୁଃଖ, ତାର ଶାରୀରିକ ସୁସ୍ଥତା, ପ୍ରତ୍ୟେକ ବିଷୟରେ ଜୀବନରେଖାରୁ ଜାଣିହେବ। ଜୀବନରେଖା ହାତ ପାପୁଲିର ଏକ ମୁଖ୍ୟ ରେଖା। ପ୍ରତ୍ୟେକ ବ୍ୟକ୍ତିଙ୍କ ହାତରେ କୌଣସି ରେଖା ଥାଉ ନଥାଉ, ଜୀବନରେଖା ନିଶ୍ଚିତ ଥାଏ। ଜୀବନରେଖା ବିଷୟରେ ଆଗରୁ ମୋର ତିନୋଟି ଏପିସୋଡ଼ ହେଇଛି, ତାହା ଆପଣ ଦେଖିପାରିବେ। ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ପାଇପାରିବେ, ଦେଖିପାରିବେ ଜୀବନରେଖା ବିଷୟରେ ତିନୋଟି ଏପିସୋଡ଼। ଏଇଟା ହେଉଛି ଚତୁର୍ଥ ଅଧ୍ୟାୟ। ପ୍ରଥମ, ଦ୍ୱିତୀୟ, ତୃତୀୟ ଅଧ୍ୟାୟ ସରିଛି, ଏଇଟା ଚତୁର୍ଥ ଅଧ୍ୟାୟ, ଜୀବନରେଖା। ଜୀବନରେଖାକୁ ପ୍ରାଣରେଖା, ପ୍ରାଣ ଶକ୍ତି ରେଖା ବା ପିତୃରେଖା ବା ଫାଦର ଲାଇନ୍ ବା ଲାଇଫ୍ ଲାଇନ୍ କୁହାଯାଏ। ଜୀବନରେଖାରୁ ନିଜର ବାପାଙ୍କର ଶୁଭାଶୁଭ ବିଷୟରେ ମଧ୍ୟ ଜାଣି ହୁଏ ଏବଂ ନିଜର ମଧ୍ୟ ଶୁଭାଶୁଭ, ସୁଖ ଦୁଃଖ, କର୍ମ, ଚିନ୍ତା ସବୁ ବିଷୟରେ ଜାଣି ହୁଏ ଜୀବନରେଖାରୁ। ଦେଖନ୍ତୁ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ, ତାହେଲେ ଜାଣିପାରିବେ ଜୀବନରେଖାର କେତେ ଗୁରୁତ୍ୱ ଅଛି, ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ କି ପ୍ରକାର ପ୍ରଭାବ ପଡ଼େ ଜୀବନରେଖାରେ କି କି ଚିହ୍ନ ଥିଲେ। ଜୀବନରେଖାକୁ ପ୍ରାଣରେଖା କୁହାଯାଉଛି ଯଦି, ତାହେଲେ ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରେଖା ହାତ ପାପୁଲିର। ଏଥିରୁ ପରମାୟୁ ନିର୍ଣ୍ଣୟ, ଦୁର୍ଘଟଣା, ଶାରୀରିକ ଦେହ ବାଧା, ଲୋକ ସମ୍ପର୍କ, ସାଙ୍ଗସାଥି, ଅନ୍ୟାନ୍ୟ ସବୁ ବିଷୟରେ ଜୀବନରେଖାରୁ ଜାଣି ହୁଏ। ତେଣୁକରି ଯେଉଁମାନେ ଜୀବନରେଖା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେଇଭଳି ଭାବରେ ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଆଗକୁ ଜୀବନରେଖା ବିଷୟରେ ମୋର ଆଗକୁ ପ୍ରକାଶ ଉପସ୍ଥାପନ ହେବ। ଯେଉଁମାନେ ନୂଆ ଦେଖୁଛନ୍ତି ଏଇ ଚ୍ୟାନେଲଟିକି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ଟେ କରନ୍ତୁ, ତାହେଲେ ଏଇଭଳି ଭାବରେ ନୂଆ ନୂଆ ବିଷୟ ଉପରେ ଆପଣ ପାଇପାରିବେ ଭିଡ଼ିଓ ଗୁଡ଼ିକ। ଦେଖନ୍ତୁ ଭିଡ଼ିଓଟିକି ଚିତ୍ର ମାଧ୍ୟମରେ ଜୀବନରେଖା କି କି ପ୍ରକାର ଥିଲେ ବ୍ୟକ୍ତିର ଜୀବନରେ କି କି ପ୍ରଭାବ ପଡ଼େ। ଦେଖନ୍ତୁ, ଜୀବନରେଖା ବା ପ୍ରାଣରେଖା, ଏଇଟା ହେଉଛି ବୃହସ୍ପତିଙ୍କର ଅଙ୍ଗୁଳି। ଇଏ ହେଉଛି ବୃହସ୍ପତିଙ୍କର କ୍ଷେତ୍ର ବା ଗୁରୁଙ୍କର କ୍ଷେତ୍ର। ବୃହସ୍ପତିଙ୍କୁ ଗୁରୁ କୁହାଯାଏ, ଏଇଟା ଗୁରୁଙ୍କର କ୍ଷେତ୍ର। ଜୀବନରେଖା ଗୁରୁଙ୍କର କ୍ଷେତ୍ରରୁ ଏବଂ ଏଇ ସ୍ଥାନରେ ମଧ୍ୟ ମଙ୍ଗଳଙ୍କ କ୍ଷେତ୍ର ଅବସ୍ଥାନ କରିଥାଏ। ଏଇଟା ହେଉଛି ମଙ୍ଗଳଙ୍କ କ୍ଷେତ୍ର, ତାପରେ ଏଇଟା ଗୁରୁଙ୍କର କ୍ଷେତ୍ର, ତାପରେ ଏଇଟା ଶୁକ୍ରଙ୍କର କ୍ଷେତ୍ର। ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର, ହାତ ପାପୁଲିର ଶୁକ୍ର ଗ୍ରହଙ୍କର କ୍ଷେତ୍ର। ଜୀବନରେଖା ମଙ୍ଗଳଙ୍କ କ୍ଷେତ୍ରରୁ ଆସିଥାଏ କିମ୍ବା ବୃହସ୍ପତିଙ୍କ କ୍ଷେତ୍ରରୁ ଆସିଥାଏ, ଏଇଭଳି ଭାବରେ ଲମ୍ବି ଆସିଥାଏ ଜୀବନରେଖା। ଜୀବନରେଖା ଦେଖନ୍ତୁ, ଜୀବନରେଖା ଆରମ୍ଭରୁ ଯଦି ଏଇଭଳି ଭାବରେ ଜୀବନରେଖାର ଆରମ୍ଭରେ ଯଦି ଏଇଭଳି ଭାବରେ ଦୁଇଟି କ୍ରସ୍ ଚିହ୍ନ ଦେଖାଯାଉଛି, ଦେଖନ୍ତୁ, ଜୀବନରେଖାର ଆରମ୍ଭ ସମୟରେ ଯୋଡ଼େ କ୍ରସ୍ ଚିହ୍ନ ଏଭଳି ଦେଖାଯାଉଛି ଆରମ୍ଭରୁ, ତାହେଲେ ସେପରି ବ୍ୟକ୍ତି ମାନେ ନିଶ୍ଚିତ ଭାବରେ ନିଜର ବୁଦ୍ଧି, ନିଜର ଜ୍ଞାନ ଛାଡ଼ି ଭୌତିକ ସୁଖ ପଛରେ ଧାଆନ୍ତି। ଅର୍ଥାତ୍ ସେମାନେ ବିଷୟାସକ୍ତ, ବିଷୟା ବିଷୟ ପଛରେ ଧାଆନ୍ତି ଏବଂ ବହୁତ ଏମାନେ ସ୍ପର୍ଶକାତର, ଅର୍ଥାତ୍ ଅନ୍ୟମାନଙ୍କ କଥାକୁ ଶୀଘ୍ର ଧରିପାରନ୍ତି, ଅନ୍ୟମାନଙ୍କର କଥାକୁ ଶୀଘ୍ର ତାର ଭଲ ମନ୍ଦ ସବୁ ଶୀଘ୍ର କଥାକୁ ଗ୍ରହଣ କରିନିଅନ୍ତି, ଯାହା ଅନ୍ୟମାନଙ୍କ ପକ୍ଷରେ ତାହା ସମ୍ଭବ ହୁଏନି। ଯଦି ଜୀବନରେଖା ଆରମ୍ଭରୁ ଦୁଇଟି କ୍ରସ୍ ଚିହ୍ନ ଏଭଳି ଭାବରେ ଦେଖାଯାଉଛି, ତାହେଲେ ଏପରି ବ୍ୟକ୍ତିମାନେ ନିଜର ବୁଦ୍ଧି, ବିଦ୍ୟା, ଜ୍ଞାନକୁ ଛାଡ଼ି ସେ ଭୌତିକ ସୁଖରେ ଧାଆନ୍ତି, ଅର୍ଥାତ୍ ତାଙ୍କର ବିଷୟ କାମନା ବାସନା ପରିପୂର୍ଣ୍ଣ କରିବା ପାଇଁ ଶୀଘ୍ର ଚେଷ୍ଟା କରନ୍ତି। ଯଦି ଏଇଭଳି ଭାବରେ ଜୀବନରେଖା ଆରମ୍ଭରୁ କୌଣସି ଆରମ୍ଭରୁ ଦୁଇଟି କ୍ରସ୍ ଚିହ୍ନ ଦେଖାଯାଉଛି, ତାହେଲେ ଏଗୁଡ଼ିକ ଅଶୁଭ ସଂକେତ। ଅର୍ଥାତ୍ ସେ ବ୍ୟକ୍ତି ତାଙ୍କ ଜୀବନରେ ପ୍ରତ୍ୟେକ କଥାକୁ ଧରି ପକାନ୍ତି। ଅର୍ଥାତ୍ ବିଷୟ ବାସନା ମିଳିଲେ, କୌଣସି ପ୍ରକାର ବିଷୟ ସୁଖ ମିଳିଲେ ତାହା ସେଗୁଡ଼ିକ ପୂର୍ଣ୍ଣ ମାତ୍ରାରେ ଭୋଗ କରନ୍ତି। ତେଣୁକରି ଏମାନଙ୍କର ଜ୍ଞାନ, ବିଦ୍ୟା, ବୁଦ୍ଧି ଏଗୁଡ଼ିକ ପଛରେ ପକାଇ ଏଗୁଡ଼ିକ ପ୍ରତି ଏମାନେ ଆକର୍ଷିତ ହୁଅନ୍ତି, ଯଦି ଜୀବନରେଖାରେ ଏଭଳି ଭାବରେ ଦୁଇଟି କ୍ରସ୍ ଚିହ୍ନ ଦେଖାଯାଉଛି। ରେଖା, ଏଇଟା ହେଉଛି ଜୀବନରେଖା। ଜୀବନରେଖା ପ୍ରାରମ୍ଭରେ କୌଣସି ଷ୍ଟାର ଚିହ୍ନ, ଏଇଭଳି ଭାବରେ ଷ୍ଟାର ଚିହ୍ନ ଥାଏ ଏବଂ ଜୀବନରେଖାର ଭିତରେ ଏଇ ଶୁକ୍ରଙ୍କର, ଏଇଟା ହେଉଛି ଶୁକ୍ରଙ୍କର କ୍ଷେତ୍ର। ଶୁକ୍ରଙ୍କର କ୍ଷେତ୍ରରେ ଜୀବନରେଖା ଆରମ୍ଭ ଅବସ୍ଥାରୁ ଏଇଭଳି ଭାବରେ ଗୋଟେ ଷ୍ଟାର ଚିହ୍ନ ଏବଂ ଗୋଟେ କ୍ରସ୍ ଚିହ୍ନ ଥାଏ। ତାହେଲେ ଏଇଭଳି ଭାବରେ ଯଦି ଚିହ୍ନ ପରିଲକ୍ଷିତ ହେଉଛି ଶୁକ୍ରଙ୍କର କ୍ଷେତ୍ରରେ, ତାହେଲେ ନିଶ୍ଚିତ ଭାବରେ ପରିବାରର କୌଣସି ସଦସ୍ୟଙ୍କ ଯୋଗୁଁ ସେ ସବୁବେଳେ ଚିନ୍ତିତ ଓ ଦୁଃଖିତ ହେବାର ଏହା ଚିହ୍ନ। ପରିବାରର ସଦସ୍ୟ ସେ ସ୍ତ୍ରୀ ହୁଅନ୍ତୁ, ନିଜର ମା ହୁଅନ୍ତୁ, ନିଜର ଭଉଣୀ ହୁଅନ୍ତୁ, ନିଜର କୌଣସି ବ୍ୟକ୍ତି, ନିଜର ଆତ୍ମୀୟ ସ୍ୱଜନ ଯୋଗୁଁ ନିଜେ ପଶ୍ଚାତାପ କରନ୍ତି ବା ଦୁଃଖରେ ସବୁବେଳେ ରୁହନ୍ତି, ଅର୍ଥାତ୍ ମାନସିକ ଚିନ୍ତାରେ ରୁହନ୍ତି। ଯଦି ଶୁକ୍ରଙ୍କର ବଳୟ ଜୀବନରେଖା ନିକଟବର୍ତ୍ତୀ କୌଣସି ଷ୍ଟାର ଚିହ୍ନ ଏବଂ ଜୀବନରେଖା ମଝି ଅଂଶରେ କୌଣସି କ୍ରସ୍ ଚିହ୍ନ ଦେଖାଯାଉଛି, ତାହେଲେ ନିଜର ଆତ୍ମୀୟ ସ୍ୱଜନ, ନିଜର ଆତ୍ମୀୟ ଲୋକ ଯୋଗୁଁ ସେ ଦୁଃଖିତ ଓ ମନସ୍ତାପ କରନ୍ତି ସବୁବେଳେ। ଦେଖନ୍ତୁ, ଏଇଟା ତ ଜୀବନରେଖା, ଜୀବନରେଖା ବା ପ୍ରାଣରେଖା କୁହାଯାଉଛି। ଜୀବନରେଖାରେ କେତେକ ବ୍ୟକ୍ତିଙ୍କର ଏଇଭଳି ଭାବରେ ରେଖା ପରିଲକ୍ଷିତ ହୁଏ। ଦେଖନ୍ତୁ, ଯଦି ଏଇଭଳି ଭାବରେ ଗଛ ଆକାରର ଦେଖାଯାଉଛି ଗୋଟେ ଜୀବନରେଖାରେ ଉର୍ଦ୍ଧ୍ୱଗାମୀ ରେଖା, ଏଗୁଡ଼ିକ ହେଉଛି ଉର୍ଦ୍ଧ୍ୱଗାମୀ ରେଖା, ଉର୍ଦ୍ଧ୍ୱଗାମୀ ରେଖା ଦେଖାଯାଉଛି। ଏଗୁଡ଼ିକ ବାରମ୍ବାର ଧନାଗମର ସୂଚନା, ଅର୍ଥାତ୍ ଏଗୁଡ଼ିକ ବାରମ୍ବାର ଧନ ପ୍ରାପ୍ତି ହେବାର ସୂଚନା ଜୀବନରେଖାରେ ପରିଲକ୍ଷିତ ହେଉଛି। ଏଗୁଡ଼ିକ ଯଦି ତା ହାତରେ ପରିଲକ୍ଷିତ ହୁଏ, ତାହେଲେ ଏପରି ବ୍ୟକ୍ତିମାନେ ନିଜକୁ ଭାବନ୍ତି ଯେ ମୁଁ ସବୁ କାମ କରିପାରେ, କୌଣସି କାମ ଏମିତି ନାହିଁ ଯାହା ମୁଁ କରିପାରିବି ନାହିଁ। ଆଉ ଏପରି ବ୍ୟକ୍ତିମାନେ ବାରମ୍ବାର ଧନାଗମ ହେବା, କିନ୍ତୁ ଅସ୍ଥାୟୀ ଧନ ପ୍ରାପ୍ତି ହେବା ଯୋଗ ସୃଷ୍ଟି ହୁଏ। ଯଦି ଏଇଭଳି ଜୀବନ ରେଖାରେ ତାଙ୍କର ଗଛ ଭଳିଆ ଦେଖାଯାଉଛି ଶାଖା ରେଖା ଗୁଡ଼ାକ ଉପରକୁ, ଏଗୁଡ଼ାକ ହେଉଛି ଉର୍ଦ୍ଧ୍ୱଗାମୀ ରେଖା, ଉପରକୁ ରେଖା ଗୁଡ଼ିକ ବାହାରିଛି, ଏଗୁଡ଼ିକ ହେଉଛି ଉର୍ଦ୍ଧ୍ୱଗାମୀ ରେଖା। ଏଗୁଡ଼ିକ ବାରମ୍ବାର ଧନାଗମ ହେବାର ସୂଚନା, ଅର୍ଥାତ୍ ଅସ୍ଥାୟୀ ଧନ ପ୍ରାପ୍ତି ହେବା। ଥରେ ଧନ ପ୍ରାପ୍ତି ହେଲା, କୌଣସି ଭୂମି ବିକ୍ରୟଜ ଧନ, ଫେର ପୁନର୍ବାର ଧନ ଲାଭ ହେଲା, ଏଗୁଡ଼ିକ ବାରମ୍ବାର ଧନ ଲାଭ ରେଖା ବୋଲି ଜାଣନ୍ତୁ। ତାପରେ ଆମେ ଦେଖିବା ଯଦି ଏଇଭଳି ଭାବରେ ମୋଟା ରେଖା ଦେଖାଯାଉଛି, ଯଦି ଏଇଭଳି ଭାବରେ ଦେଖନ୍ତୁ, ଏଇଭଳି ଭାବରେ ମୋଟା ମୋଟା ରେଖା ଦେଖାଯାଉଛି, ଜୀବନ ରେଖାକୁ ଉର୍ଦ୍ଧ୍ୱଗାମୀ ରେଖା ଗୁଡ଼ିକ ମୋଟା ଆକାର ଧାରଣ କରିଛି ଜୀବନ ରେଖାରେ, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତିଙ୍କର କାର୍ଯ୍ୟ କରିବା ଶୈଳୀ ବହୁତ ଉନ୍ନତମାନର, ଅର୍ଥାତ୍ ପ୍ରତ୍ୟେକ କାର୍ଯ୍ୟକୁ ସେ ଜୋସ୍ରେ ଏବଂ ନିଜର ଆତ୍ମବିଶ୍ୱାସରେ, ନିଜର କଠିନ ପରିଶ୍ରମରେ, ନିଜର ବୁଦ୍ଧି ବଳରେ କାମ ଗୁଡ଼ା କରନ୍ତି ଏବଂ ତାଙ୍କୁ ପ୍ରଶଂସା କରିବାର ବ୍ୟକ୍ତିମାନେ ଚତୁଃପାର୍ଶ୍ୱରେ ତାଙ୍କର ଥାଆନ୍ତି। ସବୁବେଳେ ତାଙ୍କର ଚତୁଃପାର୍ଶ୍ୱରେ ଅନେକ ପ୍ରଶଂସା କରିବା ବ୍ୟକ୍ତିମାନେ ଘୁରି ବୁଲନ୍ତି। ଅର୍ଥାତ୍ ଏଇଭଳି ଯଦି ରେଖା ଜୀବନ ରେଖାର ସାଙ୍ଗରେ ଏଇଭଳି ଭାବରେ ବଡ଼ ବଡ଼ ମୋଟା ମୋଟା ଶାଖା ରେଖା ଦେଖାଯାଉଛି ଜୀବନ ରେଖାରେ, ତାହେଲେ ନିଶ୍ଚିତ ଭାବରେ ଏ ବ୍ୟକ୍ତିଙ୍କର ଅନେକ ପ୍ରଶଂସା କରିବା ବ୍ୟକ୍ତିମାନେ, ସାଙ୍ଗସାଥିମାନେ ବନ୍ଧୁବାନ୍ଧବମାନେ, ଏମାନଙ୍କ ନିକଟବର୍ତ୍ତୀ ଆତ୍ମୀୟ ସ୍ୱଜନମାନେ ରୁହନ୍ତି। ଏମାନଙ୍କର କାମ କରିବାର ଶୈଳୀ ଅତି ଉଚ୍ଚକୋଟୀର ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଜୋସ୍ରେ ଏବଂ ନିଜର ଦକ୍ଷତା ପୂର୍ଣ୍ଣ କାର୍ଯ୍ୟଟାକୁ ସଫଳ କରିବା ପର୍ଯ୍ୟନ୍ତ ଅଗ୍ରସର ହୁଅନ୍ତି ଏବଂ କାର୍ଯ୍ୟଟିକି ପୂର୍ଣ୍ଣ ସଫଳତାରେ ପରିଣତ କରାଇ ଦିଅନ୍ତି। ଯଦି ଏଇଭଳି ଭାବରେ ଜୀବନ ରେଖାରେ କୌଣସି ମୋଟା ମୋଟା ଶାଖା ରେଖା ଦେଖାଯାଉଛି, ଏପରି ବ୍ୟକ୍ତିମାନେ ସାଧାରଣତଃ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଏମାନଙ୍କର ଦକ୍ଷତା ଥାଏ ସତ। ଏମାନେ ଏଇଭଳି ଜୀବନ ରେଖାରେ ଯଦି ମୋଟା ମୋଟା ଶାଖା ରେଖା, ଉର୍ଦ୍ଧ୍ୱଗାମୀ ରେଖା ଅଛି, ତାହେଲେ ଏପରି ବ୍ୟକ୍ତିମାନେ କଠିନ ପରିସ୍ଥିତିରେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ତାଙ୍କର ଉତ୍ସାହ ଥାଏ। ଅର୍ଥାତ୍ ଏଇଭଳି ଯଦି ଜୀବନରେଖା ପରିଲକ୍ଷିତ ହେଉଛି, ତାହେଲେ ଏପରି ବ୍ୟକ୍ତିମାନେ ଯେତେ ସମସ୍ୟାପୂର୍ଣ୍ଣ କାର୍ଯ୍ୟ ହେଉ, ଯେତେ କଠିନ ପରିସ୍ଥିତିରେ କାର୍ଯ୍ୟକୁ କରିବା ଏମାନଙ୍କର ଆଗ୍ରହ ଥାଏ। ତେଣୁକରି ଏମାନେ କଠିନ ପରିସ୍ଥିତିରେ ପ୍ରତ୍ୟେକ କାର୍ଯ୍ୟକୁ ସଫଳତାର ସହ କରନ୍ତି। ଦେଖନ୍ତୁ, କେତେକ ବ୍ୟକ୍ତିଙ୍କର ଜୀବନ ରେଖା, ଏଇଟା ତ ଜୀବନ ରେଖାରେ ନିମ୍ନଗାମୀ ଶାଖା ରେଖା ଦେଖାଯାଏ। ଦେଖନ୍ତୁ, ଏଗୁଡ଼ିକ ହେଉଛି ନିମ୍ନଗାମୀ ଶାଖା ରେଖା। ଯଦି ଏମିତି ଏପରି ନିମ୍ନଗାମୀ ଶାଖା ରେଖା ଦେଖାଯାଏ, ଦେଖନ୍ତୁ, ଏଗୁଡ଼ିକ ହେଉଛି ନିମ୍ନଗାମୀ ଶାଖା ରେଖା। ଯଦି ଏଭଳି ଶାଖା ରେଖା ଦେଖାଯାଉଛି, ତାହେଲେ ଏପରି ବ୍ୟକ୍ତିମାନେ ସାଙ୍ଗସାଥି ଏବଂ ମିତ୍ରଙ୍କ କଥାରେ ପରିଚାଳିତ ହୋଇ ନିଜର ସଞ୍ଚିତ ଧନ ବ୍ୟୟ କରନ୍ତି। ଅର୍ଥାତ୍ ଏମାନେ ଅନ୍ୟମାନଙ୍କ ପ୍ରରୋଚନାରେ ନିଜର ସଞ୍ଚିତ ଧନ, ନିଜର ପୁଞ୍ଜି, ନିଜର ଅନେକ ଦିନର ଧନ, ସଞ୍ଚିତ ଧନକୁ କୌଣସି ବ୍ୟବସାୟରେ ଲଗାଇ ଧନ ହାନି କରାନ୍ତି। ଅର୍ଥାତ୍ ଏପରି ଯଦି ଜୀବନ ରେଖାରୁ ତଳକୁ ନିମ୍ନଗାମୀ ରେଖା ସବୁ ପରିଲକ୍ଷିତ ହେଉଛି, ତାହେଲେ ଏହା ଏକ ଭୟଙ୍କର ଚିହ୍ନ, ଏହା ଏକ ଖରାପ ସଂକେତ ହାତ ପାପୁଲିରେ ତାହେଲେ ପରିଲକ୍ଷିତ ହେଉଛି। କାରଣ ଏପରି ବ୍ୟକ୍ତିମାନେ ଅନ୍ୟମାନଙ୍କ କଥାରେ କୌଣସି ବ୍ୟବସାୟରେ ହେଉ, କୌଣସି କଣ୍ଟ୍ରାକ୍ଟରୀ କାମ ହେଉ, କୌଣସି ଅନୁଷ୍ଠାନରେ ହେଉ, ନିଜର ସଞ୍ଚିତ ଧନକୁ ନଷ୍ଟ କରିଦିଅନ୍ତି ବ୍ୟବସାୟରେ ଲଗାଇ। ଅର୍ଥାତ୍ ଏପରି ବ୍ୟକ୍ତିମାନଙ୍କର ସେ କାର୍ଯ୍ୟରେ ସେମାନେ ଏପରି ଯଦି ଏଇଭଳି ଜୀବନ ରେଖାରେ କୌଣସି ପ୍ରକାର ନିମ୍ନଗାମୀ ରେଖା, ଶାଖା ରେଖା ତଳକୁ ଦେଖାଯାଉଛି, ତାହେଲେ ଏପରି ବ୍ୟକ୍ତିମାନେ କୌଣସି କଥା, ସାଙ୍ଗ କଥାରେ ଯଦି ଟଙ୍କା ପଇସା ଖର୍ଚ୍ଚ କରୁଛନ୍ତି ବା କୌଣସି ପୁଞ୍ଜି ନିବେଶ କରୁଛନ୍ତି, ସେ କାର୍ଯ୍ୟରେ ସଫଳତା କେତେ, ବିଫଳତା କେତେ, କୌଣସି କଥାରେ ନ ବୁଝି ନ ସୁଝି ସେଥିରେ ଧନ, ନିଜର ସଞ୍ଚିତ ଧନକୁ ଅପବ୍ୟୟ କରନ୍ତି। ଏଗୁଡ଼ିକ ଯଦି ଏଇଭଳି ଭାବରେ ବାରମ୍ବାର ଦେଖାଯାଉଛି ଜୀବନ ରେଖାରେ, ଦେଖନ୍ତୁ, ଜୀବନ ରେଖାରେ 1, 2, 3, 4, 5, 6, 7, 8, 9, 10, ଯଦି ଏଇଭଳି ଜୀବନ ରେଖାରେ ନିମ୍ନଗାମୀ ରେଖା ଗୁଡ଼ିକ ଏଇଭଳି ଭାବରେ ବାରମ୍ବାର ଦେଖାଯାଏ, ତାହେଲେ ଏଗୁଡ଼ିକ ବାରମ୍ବାର ଧନହାନିର ସୂଚନା। ଏପରି ବ୍ୟକ୍ତିମାନଙ୍କୁ ପରାମର୍ଶ, ଏପରି ବ୍ୟକ୍ତିମାନେ କେବେ ହେଲେ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ସେଇ କାର୍ଯ୍ୟ କେତେ ସଫଳତା ମିଳିବ, କେତେ ବିଫଳତା ସେ କର୍ମରେ ଅଛି, ସେ ବ୍ୟବସାୟରେ କେତେ ସଫଳତା ମିଳିବ କି ହାନି ଘଟିବ, ସେଗୁଡ଼ିକ ତନ୍ନ ତନ୍ନ ଭାବରେ ଜାଣି ବ୍ୟବସାୟରେ ମନୋନିବେଶ ବା ପୁଞ୍ଜିନିବେଶ ବା ନିଜର ଅର୍ଥ ବ୍ୟୟ କରିବା ନିହାତି ଆବଶ୍ୟକ ଏବଂ ବୁଝି ବିଚାରି ପ୍ରତ୍ୟେକ କାର୍ଯ୍ୟରେ ଧନ ବ୍ୟୟ କରିବା ନିହାତି ଆବଶ୍ୟକ। କେତେକ ବ୍ୟକ୍ତିଙ୍କ ହାତରେ ଦେଖନ୍ତୁ, ଏଇଭଳି ଭାବରେ ରେଖା ପରିଲକ୍ଷିତ ହୁଏ ଭି ଆକୃତିର। ଜୀବନ ରେଖାରେ ଯଦି ଏଇ ଭି ଆକୃତିର କୌଣସି ରେଖା ଦେଖାଯାଉଛି, ଏଇଭଳି ଭାବରେ ସ୍ପର୍ଶ କରି ଫେର ଥରେ ରିଟର୍ନ ଇଆଡ଼ିକି ନିମ୍ନଗାମୀ ରେଖା ଦେଖାଯାଉଛି, ତାହେଲେ ଏପରି ବ୍ୟକ୍ତିଙ୍କ ସାଙ୍ଗରେ ଅନେକ ସାଙ୍ଗସାଥି ଜୁଟନ୍ତି, ଅନେକ ମିତ୍ର ଜୁଟନ୍ତି, ଯେଉଁମାନେ ପ୍ରଥମେ ସହାୟତା କରି ନିଜର ଫାଇଦା ହାସଲ କରିସାରିଲା ପରେ ଏମାନଙ୍କୁ ଧୋକା ଦିଅନ୍ତି। ଅର୍ଥାତ୍ ନିଜର ଆତ୍ମୀୟ ସ୍ୱଜନଙ୍କ ଯୋଗୁଁ ଧନହାନି ହେବାର ସୂଚନା ଯଦି ଏଇଭଳି ଭାବରେ ରେଖା ପରିଲକ୍ଷିତ ହୁଏ, ତାହେଲେ ନିଜର ଆତ୍ମୀୟ, ନିଜର ଲୋକମାନଙ୍କ ଯୋଗୁଁ ଧନହାନି ହେବାର ସୂଚନା ମଧ୍ୟ ଏଇଭଳି ଭାବରେ ଦେଖାଯାଏ। ଯଦି କୌଣସି ଭି ଆକୃତିର ରେଖା ଜୀବନ ରେଖାକୁ ଏଇଭଳି ଲାଗି ତଳକୁ ନିମ୍ନଗାମୀ ରେଖା ଗୁଡ଼ିକ ଥାଏ, ତାହେଲେ ଜୀବନ ରେଖାରୁ ଏଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଚିହ୍ନ। ଏଗୁଡ଼ିକ ନିହାତି ଜାଣିବା ସମସ୍ତଙ୍କ ପକ୍ଷେ ନିହାତି ଜାଣିବା ଆବଶ୍ୟକ। କାରଣ ପ୍ରତ୍ୟେକ ବ୍ୟକ୍ତି ନିଜର ବ୍ୟବସାୟ, ନିଜର ପୁଞ୍ଜି, ନିଜର ଅନେକ କଷ୍ଟ ଅର୍ଜିତ ଧନକୁ ସଞ୍ଚୟ କରି ରଖିଥାନ୍ତି କୌଣସି ବ୍ୟବସାୟରେ ଲଗାଇବା ପାଇଁ। ତେଣୁକରି ଯଦି ଏଇଭଳି ଭାବରେ ରେଖା ଦେଖାଯାଏ ହାତରେ ବାରମ୍ବାର ଜୀବନ ରେଖାରେ ଏଇଭଳି ଭାବରେ ରେଖା ଦେଖାଯାଉଛି ନିମ୍ନଗାମୀ ରେଖା, ତାହେଲେ ଆଦୌ ସେଥିରେ ପୁଞ୍ଜି ନିବେଶ କରିବା ଭଲ ନୁହେଁ। ତେଣୁକରି ଏହା କରିବା ପୂର୍ବରୁ ନିଶ୍ଚିତ ଭାବରେ ଜାଗ୍ରତ ରହି ବୁଝି ବିଚାରି କାର୍ଯ୍ୟ କରିବା ଆବଶ୍ୟକ। ବିଷୟରେ ଅନେକ ଗୁଡ଼ିଏ ଆଗକୁ ଅଧ୍ୟାୟ ହେବ। ଏଇଟା ହେଉଛି ଚତୁର୍ଥ ଅଧ୍ୟାୟ। ଏଇଭଳି ଭାବରେ ଲଗାତାର ଆପଣ ଭିଡ଼ିଓ ଗୁଡ଼ିକ ପାଇବାକୁ ହେଲେ ନିଶ୍ଚିତ ଗୋଟେ ସବସ୍କ୍ରାଇବଟେ କରନ୍ତୁ ଏବଂ ଲାଇକ୍ଟେ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଜୀବନ ରେଖା ବିଷୟରେ ଆଗକୁ ଅନେକ ନୂଆ ନୂଆ ତଥ୍ୟ ଆପଣଙ୍କ ଆଗରେ ଉପସ୍ଥାପନ କରୁଥିବି। ରହୁଛି।